ପାରିବାରିକ କଳହରୁ ଯୌନ ନିର୍ଯାତନା, ସିସିଟିଭିରେ କଏଦ ହେଲା ପୁରା ଚିତ୍ର। ଥରେ ଭଲ ଭାବେ ଦେଖନ୍ତୁ ଏ ଚିତ୍ର। ମଧ୍ୟରାତ୍ରିରେ ବୟସ୍କ ମହିଳାଙ୍କୁ କିପରି ବ୍ୟବହାର କରୁଛନ୍ତି। ଏ ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଞ୍ଚଳର। ମାର୍ଶାଘାଇ ଥାନା ଅନ୍ତର୍ଗତ ମଧୁରଗଣ୍ଡର ଜଣେ ବୟସ୍କ ରୁଗ୍ଣ ମହିଳାଙ୍କୁ ପାରିବାରିକ କଳହକୁ କେନ୍ଦ୍ର କରି ସେ ଗ୍ରାମର ଅସାମାଜିକ ଯୁବକ ସୁକୁମାର ଦାସ କିଛିଦିନ ଧରି ବିଳମ୍ବିତ ରାତିରେ ମହିଳାଙ୍କ ଶୋଇବା ଘରେ ପଶି ଖରାପ ବ୍ୟବହାର କରିବାକୁ ଉଦ୍ୟମ କରିଛି। ଉକ୍ତ ମହିଳା ଜଣକ ଚିତ୍କାର କରିବାରୁ ସୁକୁମାର ଦୌଡ଼ି ପଳାଇ ଯାଇଛି। ଏପରି ଘଟଣା ବାରମ୍ବାର ଘଟିବା ପରେ ମହିଳାଙ୍କ ପରିବାର ଲୋକେ ସିସିଟିଭି ଲଗାଇଥିଲେ। କିଛିଦିନ ପରେ ନିଜର କୁପ୍ରକୃତି ପୁଣି ସୁକୁମାରର ମନେ ପଡ଼ିଯାଇଥିଲା। ଗତ 3 ତାରିଖ ବିଳମ୍ବିତ ରାତିରେ ମହିଳାଙ୍କ ସିଡ଼ି ଘର ପଟେ ପଶି ଉକ୍ତ ରୁଗ୍ଣ ମହିଳା ନିଦ୍ରାରେ ଶୋଇଥିବା ସମୟରେ ସୁକୁମାର ତାଙ୍କୁ ଯୌନ ନିର୍ଯାତନା ଦେବା ସହ ମୋବାଇଲରେ ତାଙ୍କ ଭିଡ଼ିଓ ଉତ୍ତୋଳନ କରିଥିଲା। ହଠାତ୍ ମହିଳାଙ୍କ ନିଦ ଭାଙ୍ଗିଯିବାରୁ ସେ ଚିତ୍କାର କରିଥିଲା। ଫଳରେ ସୁକୁମାର ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲା। ପରଦିନ ସିସିଟିଭି ଯାଞ୍ଚ ପରେ ଅଭିଯୁକ୍ତ ସୁକୁମାର ଜଣାପଡ଼ିବା ପରେ ମହିଳାଙ୍କ ପରିବାର ଲୋକ ପକ୍ଷରୁ ମାର୍ଶାଘାଇ ଥାନାରେ ଏତଲା ଦେବା ସହ ସିସିଟିଭି ଫୁଟେଜ ଦିଆଯାଇଥିଲା। ମାତ୍ର ଘଟଣାକୁ 6 ଦିନ ବିତିଯିବା ପରେ ମଧ୍ୟ ମାର୍ଶାଘାଇ ପୋଲିସ ମହିଳାଙ୍କୁ ନ୍ୟାୟ ଦେବା ବଦଳରେ ତାଙ୍କୁ ଦୁର୍ବ୍ୟବହାର କରୁଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଥାନାରେ ନ୍ୟାୟ ନ ପାଇବାରୁ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି ମହିଳା। ଅନ୍ୟପକ୍ଷରେ ମହିଳାଙ୍କୁ ତୁରନ୍ତ ନ୍ୟାୟ ଦେବା ପାଇଁ ସମାଜସେବୀ ସୁନୀତା ଦାସ ଦାବି କରିଛନ୍ତି।
ଏତେ ଶୋଧାଶୋଧି କରୁଥିଲେ, ପୁଅ ଆସି ହାବୁଡ଼ି ପଡ଼ିଲା। ପୁଅ କହିବାରୁ ପୁଅକୁ ମାରିକିରି ଖଣ୍ଡିଆ କବରା କରିକିରି ମୋ ନାଁରେ ଏମିତି ଆସି ଏଫଆଇଆର୍ ଦେଇକିରି ଆଗତୁରିଆ ପଶିଗଲେ। ଆମେ ପୋଲିସ ଇଏ ସରପଞ୍ଚକୁ ପଚାରିଲେ, ସରପଞ୍ଚ କହିଲା ହଉ ବୁଝାବୁଝି କରିବା। ସେ ଆଉ ବୁଝାବୁଝି କଲେନି। ଆମେ ତା ପରଦିନ ଆସିଲା ବେଳକୁ ପୁଲିସ ଆମ ଗ୍ରହଣ କଲେନି ଆମ ଏଫଆଇଆର୍ଟାକୁ। ତା ସତ୍ତ୍ୱେ ଆମେ ପଳେଇଗଲୁ। ଯାଇ ଆମ ଘରେ 5 ଥର 3 ଥର ଯାଇକିରି ପୁଲିସ ଗଲା, କହୁଛନ୍ତି ଲେଡ଼ିସ୍ ଯାଇଛନ୍ତି, ଆମେ ଟେକି ନେଇଯିବୁ, ଆମେ ଉଠେଇ ନେଇଯିବୁ।
ଏ ମାର୍ଶାଘାଇ ଥାନାର ଏ ପୁଲିସ ମାନେ ଏତେ ଅନ୍ୟାୟ କରୁଛନ୍ତି। ଜଣେ ମହିଳା ପ୍ରତି, ବୃଦ୍ଧ ମହିଳା ପ୍ରତି ଏତେ ଅତ୍ୟାଚାର ହେଇଛି, କିନ୍ତୁ ତା ପାଇଁ କୌଣସି ନ୍ୟାୟ ନାହିଁ। ଆହୁରି ପୁଲିସ ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି। କ'ଣ ଏଠି ନାରୀ ସମାଜ ରହିବେନି? ଏମିତି ଅତ୍ୟାଚାରରେ ଭାସିଯିବେ? ଆମ ପାଇଁ ମୁଖ୍ୟମନ୍ତ୍ରୀ କିଛି ନ୍ୟାୟ ଦେବେନି? କିନ୍ତୁ ତୁରନ୍ତ ଏ ବୃଦ୍ଧ ଲୋକ ପାଇଁ ତୁରନ୍ତ ବିଚାର ନ୍ୟାୟ ବାହାର କରନ୍ତୁ।
କେନ୍ଦ୍ରାପଡ଼ାର ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।